ଆସନ୍ତୁ ଦେଖିବା ଖବର ଫଟାଫଟରେ। ରାଜ୍ୟରେ ଦିନକରେ 290 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 131, 119 ଲୋକାଲ କେସ୍। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,40,194କୁ ବୃଦ୍ଧି। ବର୍ତ୍ତମାନ ସୁଦ୍ଧା 3,36,571 ଜଣ ସୁସ୍ଥ, 1650 ଜଣ ଏବେ ବି ଚିକିତ୍ସାଧୀନ। ଖୋର୍ଦ୍ଧାକୁ ନେଇ କମୁନି ଚିନ୍ତା। ଚିହ୍ନଟ ହୋଇଥିବା 290ଙ୍କ ଭିତରୁ ଖୋର୍ଦ୍ଧାରୁ 71 ଜଣ, ନୂଆପଡ଼ାରୁ 40, ଝାରସୁଗୁଡ଼ାରୁ 21, କଟକରୁ 16, ବରଗଡ଼ରୁ 15, ସୁନ୍ଦରଗଡ଼ରୁ 14, ସମ୍ବଲପୁରରୁ 11, ମୟୂରଭଞ୍ଜ ଓ ଅନୁଗୁଳରୁ 10 ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ାଉଛି ଶିକ୍ଷାନୁଷ୍ଠାନ। ଜାଭିୟର ଇନଷ୍ଟିଚ୍ୟୁଟ୍ ପରେ ଭୁବନେଶ୍ୱର ପଟିଆର ଆଲେନ୍ ଇନଷ୍ଟିଚ୍ୟୁଟ୍ରେ କୋରୋନା ସଂକ୍ରମଣ। ଇନଷ୍ଟିଚ୍ୟୁଟ୍ର 20ରୁ ଅଧିକ ପିଲା ପଜିଟିଭ ଚିହ୍ନଟ ହୋଇଛନ୍ତି। ଇନଷ୍ଟିଚ୍ୟୁଟ୍କୁ ସିଲ୍ କରିଛି ବିଏମ୍ସି। ହଷ୍ଟେଲ ଓ ମେସ୍କୁ ପ୍ରବେଶ ଉପରେ କଟକଣା। ବାହାର ଲୋକ ଇନଷ୍ଟିଚ୍ୟୁଟ୍ ଭିତରକୁ ଯାଇପାରିବେ ନାହିଁ। ଜାଭିୟରରେ ମଧ୍ୟ କିଛିଦିନ ତଳେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ। ଆଇଆଇଟି ଭୁବନେଶ୍ୱରରୁ 10 କୋରୋନା ପଜିଟିଭ ଚିହ୍ନଟ ପରେ ଛାତ୍ରଙ୍କୁ ପୃଥକ ବାସରେ ରଖାଯାଇଛି। ଡାକ୍ତରୀ ଟିମ୍ ସଂକ୍ରମିତଙ୍କ ଚିକିତ୍ସା ଜାରି ରଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ରାଉରକେଲା ଏନ୍ଆଇଟିରୁ 7 ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ। ପ୍ରଥମେ 3, ପରେ 4 କରୋନାରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନ୍ଆଇଟି ହଷ୍ଟେଲକୁ ଛୁଟି କରିଦିଆଯାଇଛି ସଂକ୍ରମଣ ବଢୁଥିବାରୁ। ସମସ୍ତ ବିଦ୍ୟାର୍ଥୀଙ୍କ କୋଭିଡ ଟେଷ୍ଟ ପରେ ସେମାନଙ୍କୁ ଘରକୁ ପଠାଇ ଦେବାକୁ ନିଷ୍ପତ୍ତି ହୋଇଛି। 3 ଦିନ ଯାଏ ସମସ୍ତ ବିଦ୍ୟାର୍ଥୀଙ୍କ କୋଭିଡ ଟେଷ୍ଟ ହେବ। ଟେଷ୍ଟ ସରିବା ପରେ ହଷ୍ଟେଲକୁ ଛୁଟି କରାଯିବ। ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେବେ। ଦୈନିକ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ଭିତରୁ ଅଧିକାଂଶ ଭୁବନେଶ୍ୱର। ପ୍ରତିଦିନ ହଜାର ହଜାର ଲୋକ ବାହାର ରାଜ୍ୟରୁ ଭୁବନେଶ୍ୱର ଆସୁଛନ୍ତି। ବିମାନ ବନ୍ଦର ଓ ରେଳ ଷ୍ଟେସନ ଉପରେ ଏନେଇ ସତର୍କ ଦୃଷ୍ଟି ରଖାଯାଇଛି। ଜନଗହଳିପୂର୍ଣ୍ଣ ମାର୍କେଟ, ମଲ୍ରେ କୋଭିଡ କଟକଣା କଡ଼ାକଡ଼ି। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମଙ୍ଗଳବାରଠାରୁ ରାଜଧାନୀରେ ଟେଷ୍ଟିଂ ବଢ଼ାଇବାକୁ ନିଷ୍ପତ୍ତି ନେଇଛି ବିଏମ୍ସି। ନବରଙ୍ଗପୁର ଜିଲ୍ଲାରେ ଲାଗୁ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦିଆଯାଇଛି। ଗତ 25 ତାରିଖରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗିଥିଲା। 2 ଦିନରେ କରୋନା ସଂକ୍ରମଣ କମିଥିବାରୁ ନାଇଟ୍ କର୍ଫ୍ୟୁ ହଟାଇଥିବା ଜିଲ୍ଲାପାଳ କହିଛନ୍ତି। ସୁରତରେ କରୋନାର ପ୍ରକୋପ ବୃଦ୍ଧି। ସେଠାରେ କାର୍ଯ୍ୟରତ ପ୍ରବାସୀ ଓଡ଼ିଆ ଗଞ୍ଜାମକୁ ଫେରିବା ନେଇ ଆଶଙ୍କା। ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରେଳ ଷ୍ଟେସନରେ ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ସହ କରୋନା ଲକ୍ଷଣ ଅଛି ନା ନାହିଁ ଯାଞ୍ଚ ହେଉଛି। ମୟୂରଭଞ୍ଜରେ କରୋନା କଟକଣାକୁ ରାସ୍ତାଘାଟରେ ଯାଉଥିବା ଲୋକ ନା ମାସ୍କ ନା ସାମାଜିକ ଦୂରତା ରଖୁଛନ୍ତି। ଜିଲ୍ଲାରେ 73 ସକ୍ରିୟ ରୋଗୀ ଅଛନ୍ତି। ଜିଲ୍ଲାରେ ମୋଟ ସଂକ୍ରମିତ ସଂଖ୍ୟା 14,386ରେ ପହଞ୍ଚିଲାଣି। 14,221 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 92 ଜଣଙ୍କ ଜୀବନ ଯାଇଛି। କରୋନା କଟକଣା ନ ମାନିଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ବଢ଼ି ବଢ଼ି ଚାଲିଛି ଦେଶରେ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 62,714 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 312 ଜୀବନ ଯାଇଛି। କରୋନା ମୃତ୍ୟୁ ସଂଖ୍ୟା 1,61,552କୁ ବୃଦ୍ଧି। ଦିନକରେ ଦେଶରେ 62,714 ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,19,71,624। ସୁସ୍ଥ ହୋଇଛନ୍ତି 1,13,23,762। 4,86,310 ରୋଗୀ ଏବେ ଚିକିତ୍ସାଧୀନ। କାଲି ସୁଦ୍ଧା 6,02,69,782 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। କରୋନା ରୋକିବା ପାଇଁ ମଧ୍ୟପ୍ରଦେଶ ଭୋପାଳରେ, ଇନ୍ଦୋରରେ ଶନିବାର ରାତିରୁ 9ଟାରୁ ମଙ୍ଗଳବାର ସକାଳ 6 ଯାଏଁ 57 ଘଣ୍ଟିଆ କଟକଣା। 2 ସପ୍ତାହରେ ଆକ୍ଟିଭ କେସ୍ ସଂଖ୍ୟା ଦୁଇଗୁଣା ହୋଇଥିବା ବେଳେ ଦୈନିକ ଆକ୍ରାନ୍ତ ଭିତରେ ଭୋପାଳ ଓ ଇନ୍ଦୋରରୁ ଅଧିକ ଥିବାରୁ କଡ଼ା ପଦକ୍ଷେପ ନିଆଯାଇଛି ହୋଲିକୁ ଆଖି ଆଗରେ ରଖି। ସଂକ୍ରମଣକୁ କାବୁ କରିବାକୁ ମହାରାଷ୍ଟ୍ର ସରକାରଙ୍କ କଡ଼ା ପଦକ୍ଷେପ। ଆଜିଠୁ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। 144 ଧାରା ଲାଗୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି। ସମସ୍ତ ମଲ୍ ରାତି 8ରୁ ସକାଳ 7 ଯାଏଁ ବନ୍ଦ ରହିବ। ଲୋକେ କରୋନା ନିୟମକୁ ବେଖାତିର କରି ଭିଡ଼ ଜମାଉଥିବାରୁ କଡ଼ା ଆଭିମୁଖ୍ୟ ନେଇଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟବ୍ୟାପୀ ଲକଡାଉନ କରିବା ଯୋଜନା ନାହିଁ, କିନ୍ତୁ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇପାରିବେ। ଦେଶରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଟିକାର ଚାହିଦା ବଢ଼ିଛି। ଭାରତରେ ଆଉ ଏକ ଟିକା କୋଭାଭ୍ୟାକ୍ସର ପରୀକ୍ଷଣ ଆରମ୍ଭ ହୋଇଛି। ନୋଭାଭ୍ୟାକ୍ସ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମିଳିତ ଭାବେ କୋଭୋଭ୍ୟାକ୍ସ ପ୍ରସ୍ତୁତ କରୁଛନ୍ତି। ସେପ୍ଟେମ୍ବର ସୁଦ୍ଧା ଟିକାର ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ଆଶା। ସେରମ୍ ପୂର୍ବରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହ ମିଶି କୋଭିସିଲ୍ଡ ପ୍ରସ୍ତୁତ କରିଛି, ଯାହା ଭାରତ ସହ ବହୁ ଦେଶରେ ବ୍ୟବହାର ହେଉଛି।
ମୂଳ କରୋନା ଭାଇରସ ବିରୋଧରେ ନୋଭାଭ୍ୟାକ୍ସ ବ୍ରିଟେନ ଟ୍ରାଏଲରେ 96% ଫଳପ୍ରଦ ସାବ୍ୟସ୍ତ ହୋଇଛି। ଦେଶବାସୀଙ୍କୁ ନିଜ ମନ କଥା କହିଛନ୍ତି ମନ୍ କି ବାତ୍ର 75ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ। ମହୋତ୍ସବରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ନାଗରିକ କୋଭିଡ ଟିକା ନେଇଥିବାରୁ ସନ୍ତୋଷ କରିବା ସହ ଟିକା ନେଲେ ସତର୍କତା ଜାରି ରଖିବାକୁ ପରାମର୍ଶ ସହ 10,000 ରନ୍ କରିଥିବା ମିତାଲି ରାଜଙ୍କୁ ପ୍ରଶଂସା କରିଛନ୍ତି। ଗତବର୍ଷର ମାର୍ଚ୍ଚ ଜନତା କର୍ଫ୍ୟୁ ବିଶ୍ୱକୁ ପ୍ରେରଣା ଯୋଗାଇଥିଲା। କରୋନା ଯୋଦ୍ଧାଙ୍କ ତ୍ୟାଗ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହ ମହୁ ଚାଷକୁ ଉତ୍ସାହିତ କରିବାକୁ ମହୁ ବିପ୍ଳବ ଆହ୍ୱାନ ଦେଇଛନ୍ତି। କୃଷକଙ୍କୁ ପାରମ୍ପରିକ ଚାଷ ସହ ମହୁ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି। ମନ୍ କି ବାତ୍ରେ ଦୁଇ ଓଡ଼ିଆଙ୍କୁ ପ୍ରଶଂସା କରିଛନ୍ତି ମୋଦି। ବନ୍ୟା ପ୍ରତିରୋଧ, ପରିବେଶ ସୁରକ୍ଷା କ୍ଷେତ୍ରରେ ଉଦ୍ୟମ ପାଇଁ ପ୍ରଶଂସା। କେନ୍ଦ୍ରାପଡ଼ାର ବିଜୟ କୁମାରଙ୍କ ଉଦାହରଣ ଦେଇଛନ୍ତି ମୋଦି। 25 ଏକର ଜମିରେ ହେନ୍ତାଳ ବନ ସୃଷ୍ଟି କରିଛନ୍ତି ବିଜୟ। ଜଙ୍ଗଲ ସୃଷ୍ଟି ପାଇଁ ବିଜୟ 12 ବର୍ଷ ଧରି ପରିଶ୍ରମ କରିଛନ୍ତି। ଜଗତସିଂହପୁର ଅମରେଶ ସାମନ୍ତଙ୍କୁ ପ୍ରଶଂସା କରିଛନ୍ତି। ଛୋଟ ଜଙ୍ଗଲ କରି ସେ ଗାଁକୁ ରକ୍ଷା କରିବାକୁ ଉଦ୍ୟମ କରିଛନ୍ତି ଅମରେଶ। କେରଳ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରାଲି ଓ ସାଧାରଣ ସଭା ଅନୁଷ୍ଠିତ। ତିରୁବନନ୍ତପୁରରେ ପ୍ରଚାର କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଶାଳ ଶୋଭାଯାତ୍ରା କରି ଦଳୀୟ ନେତାଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ଶୋଭାଯାତ୍ରାରେ ସଂସ୍କୃତି ପରମ୍ପରାର ଝଲକ ରହିଛି। ଶହ ଶହ ଦଳୀୟ କର୍ମୀ ସାମିଲ ହୋଇଛନ୍ତି। ରାଜନାଥ କହିଛନ୍ତି, କେରଳବାସୀ ବିକଳ୍ପ ଚାହୁଁଛନ୍ତି, ଯାହା ବିଜେପି ପୂରଣ କରିବ। ଏପ୍ରିଲ 6ରେ କେରଳରେ ନିର୍ବାଚନ, ମେ 2ରେ ପ୍ରକାଶ ପାଇବ ରେଜଲ୍ଟ। ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଢ଼ ଅଞ୍ଚଳରେ ହତ୍ୟାକାଣ୍ଡ। ରକ୍ତାକ୍ତ ଅବସ୍ଥାରେ ମୃତକ ଦେହ ଉଦ୍ଧାର। ମୃତକ ଶାଳମୁଣ୍ଡୁଳି ଅଞ୍ଚଳର ବିଷ୍ଣୁପତି ନାୟକ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ ଆଣିଛନ୍ତି। ସଂଘବଦ୍ଧରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ହତ୍ୟା ମାମଲା ରୁଜୁ କଲି ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରେ ସ୍ନେକ୍ ପଏଜନ ସ୍ମଗଲିଂ ଘଟଣାରେ ଗିରଫ 6 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ବନ ବିଭାଗ। ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ବନ ବିଭାଗ। ବାପା ମାଷ୍ଟର ମାଇଣ୍ଡ, ପୁଅ supplier. Balangir Satyanarayan Das snake poison ସ୍ମଗଲିଂର mastermind ଏବଂ ସତ୍ୟନାରାୟଣଙ୍କ ପୁଅ ସୁରଜ ଡିଲ୍ କରି ଏଜେଣ୍ଟ ଜରିଆରେ ସାପ ବିଷ ସପ୍ଲାଏ କରୁଥିଲା। ଗତକାଲି ଡିଲ୍ ବେଳେ ଭୁବନେଶ୍ୱର ଗଙ୍ଗନଗରରୁ ସେମାନଙ୍କୁ 6 ଜଣଙ୍କୁ କାବୁ କରିଥିଲା ବନ ବିଭାଗ। ସତ୍ୟକୁ ଧରିବା ପାଇଁ ବଲାଙ୍ଗୀର ଡିଏଫ୍ଓଙ୍କ ସହଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବନ ବିଭାଗ। ଗୋଟେ ଲିଟର ସାପ ବିଷ ପାଇଁ 10 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। କଲିକତାରେ ହୋଇଥାନ୍ତା ଡେଲିଭରି। ନର୍ସିଂ ଛାତ୍ରୀଙ୍କୁ ଠକିଦେଲେ କଲେଜ କର୍ତ୍ତୃପକ୍ଷ। ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଛନ୍ତି ଛାତ୍ରୀ। Kalinga Institute of Management System ନାଁରେ ଅଭିଯୋଗ ଆଣିଛନ୍ତି ଛାତ୍ରୀ। କଲେଜ ପକ୍ଷରୁ ଛାତ୍ରୀମାନଙ୍କୁ ଜାଲ ସାର୍ଟିଫିକେଟ୍ ଦିଆଯାଉଥିବା ଅଭିଯୋଗ ହୋଇଛି ଥାନାରେ। ସାର୍ଟିଫିକେଟ୍ ଦେଖାଇଲେ ଅନ୍ୟ ହସ୍ପିଟାଲରେ ଚାକିରି ମିଳୁନି। ରେଜିଷ୍ଟ୍ରେସନ ନମ୍ବର ମାଗିଲେ କଲେଜ କର୍ତ୍ତୃପକ୍ଷ ନାଲି ଆଖି ଦେଖାଉଛନ୍ତି। କଲେଜ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଛାତ୍ରୀ। ଏକାଠି ଅଛୁ, ଏକାଠି ଲଢ଼ିବୁ ବୋଲି କହିଛନ୍ତି ପିପିଲି ପାଇଁ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ଟିକେଟକୁ ନେଇ ପରିବାର ଭିତରେ ମତଭେଦ ଖବରକୁ ଅସ୍ୱୀକାର କରିଛନ୍ତି ରୁଦ୍ର। ଆମ ପରିବାରରେ କୌଣସି ଦ୍ୱନ୍ଦ୍ୱ ନଥିଲା, ଏହାକୁ କେବଳ ଅପପ୍ରଚାର କରାଯାଉଥିଲା। ପିପିଲିବାସୀଙ୍କ ଆଶୀର୍ବାଦରେ ବାପାଙ୍କ ସ୍ୱପ୍ନ ପୂରଣ କରିବି। ଆଜି ନବୀନ ଆବାସକୁ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଦଳୀୟ ଟିକେଟ୍ ଆଣିଛନ୍ତି ରୁଦ୍ର। ତାଙ୍କ ସହ ଭଉଣୀ ରୁଦ୍ର ଓ ଭିଣୋଇ ଅର୍ଦ୍ଧେନ୍ଦୁ ଥିଲେ। ଆସନ୍ତା 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ରୁଦ୍ର। ବିଦ୍ୟୁତ୍ ଟ୍ରାନ୍ସଫର୍ମରକୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଚାଲିଗଲା ଟ୍ରକ୍ ଡ୍ରାଇଭର ଓ ସୁପରଭାଇଜରଙ୍କ ଜୀବନ। ଗତକାଲି ରାତିରେ ଗଞ୍ଜାମ ସୁନାପୁର ଥାନା ଅନନ୍ତରାୟପୁର ଅଞ୍ଚଳରେ ମୃତ ଏଭଳି ଦୁର୍ଘଟଣା ଘଟିବା ପରେ ମୃତ ଡ୍ରାଇଭର ତାମିଲନାଡୁର ପଙ୍ଖିଲନାଥନ ସୁବ୍ରମଣ୍ୟମ ଓ ମଧମ କୁମାର ମଧୁଗଞ୍ଜନ ବୋଲି ଜଣାପଡ଼ିଛି। ଅନନ୍ତରାୟପୁର ଗାଁରେ ମାଛ ଲୋଡ୍ କରିବା ପାଇଁ ଟ୍ରକ୍କୁ ପାର୍କିଂ କରୁଥିଲେ। ସେ ସମୟରେ ହେଲ୍ପର ଗାଡ଼ିରୁ ଓହ୍ଲାଇ ବ୍ୟାକ୍ କରାଇବାରେ ସହାୟତା କରୁଥିଲେ। ଅନ୍ଧାରେ ଟ୍ରାନ୍ସଫର୍ମରଟି ନ ଦିଶିବାରୁ ତାକୁ ଧକ୍କା ଦେଇଥିଲା ଟ୍ରକ୍। ଫଳରେ ହେଲ୍ପର ଜଣକ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯାଇଥିଲେ। ହେଲ୍ପର ପଡ଼ିଯିବା ଦେଖି ଗାଡ଼ି ତଳକୁ ଆସି ବିଦ୍ୟୁତ ଆଘାତ ପାଇଥିଲେ ଉଭୟ ଡ୍ରାଇଭର ଓ ସୁପରଭାଇଜର। ଗାଁ ଲୋକେ ବିଦ୍ୟୁତ ବିଭାଗ ପୋଲିସ ସହାୟତାରେ ବ୍ରହ୍ମପୁର ଏମ୍କେସିଜିରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ହେଲ୍ପର ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି। କୋରାପୁଟ ଜିଲ୍ଲା 26 ନମ୍ବର ଜାତୀୟ ରାଜପଥରେ କୋଲାବରୁ ଛତୁଆ ନେଇ ଯାଉଥିବା ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଉଭୟ ଗାଡ଼ିର ହେଲ୍ପର ଡ୍ରାଇଭର ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି।
ସୁନ୍ଦରଗଡ଼ ହେମଗିରିର ଗର୍ଜନ ପାହାଡ଼ରୁ ହାତୀର ମୃତଦେହ ଉଦ୍ଧାର। 7 ଦିନ ତଳେ ହାତୀ ହାତୀ ଲଢ଼େଇରେ ହାତୀଟି ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହାତୀର କାରଣ ଜଣାପଡ଼ିବ ବୋଲି କହିଛନ୍ତି। ଏଣିକି ସବୁ ରବିବାର ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। କୋରୋନା ସଂକ୍ରମଣ ପାଇଁ ବିଶୋଧନ ପାଇଁ ବନ୍ଦ ରହିବ ଦର୍ଶନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି। ଗତ ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ହୋଲି ଖେଳିଲେ ଶ୍ରୀଜୀଉ। ଶ୍ରୀମନ୍ଦିରରେ ପାଳିତ ହେଲା ପବିତ୍ର ଦୋଳ ପୂର୍ଣ୍ଣିମା। ରତ୍ନସିଂହାସନରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି। ଝୁଲଣ ମଣ୍ଡପରେ ସମ୍ପନ୍ନ ହୋଇଛି ଦୋଳ ନୀତି। ଖଇକୋରା ଭୋଗ ଲାଗି ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିଥିଲେ। ବେଢ଼ା ପରିକ୍ରମା ସରିବା ପରେ ଦୋଳଗୋବିନ୍ଦ ଲକ୍ଷ୍ମୀ ସରସ୍ୱତୀ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଦୋଳବେଦୀକୁ ବିଜେ କରିଥିଲେ। ଘଣ୍ଟ ଘଣ୍ଟା ସହ କାହାଳିର ଆଧ୍ୟାତ୍ମିକ ପରିବେଶ ଭିତରେ ପଟୁଆରେ ଯାଇ ଦୋଳବେଦୀ ପରିକ୍ରମା କରିବା ପରେ ଝୁଲଣ ମଣ୍ଡପରେ ଦୋଳନୀତି ହୋଇଥିଲା। ମହାପ୍ରଭୁଙ୍କ ସହ ଭକ୍ତମାନେ ଫଗୁ ଅବିର ଖେଳିଛନ୍ତି। ପୁରୀ ଶ୍ରୀମନ୍ଦିରରେ ମୁଖ୍ୟ ପନ୍ଦିର ପଶ୍ଚିମ ପଟେ ଉଗ୍ର ନୃସିଂହ ମନ୍ଦିରର ହିରଣ୍ୟକଶ୍ୟପ ମୂର୍ତ୍ତି ଖସିପଡ଼ି ଜଣେ ସେବାୟତ ଆହତ। ସକାଳୁ ଆଜି ଉଗ୍ର ନୃସିଂହ ଧାରଣ କରୁଥିବା ପ୍ରାୟ 4 ଫୁଟ ଲମ୍ବର ହିରଣ୍ୟକଶ୍ୟପ ମୂର୍ତ୍ତି ଖସି ପଡ଼ିଥିଲା। ମନ୍ଦିର ଦାୟିତ୍ୱରେ ଥିବା ସେବାୟତ କୁନୁ ମହାପାତ୍ର ଗୁରୁତର ଆହତ ହୋଇପଡ଼ିଥିଲେ। ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରେ ଘଟଣାର ତଦନ୍ତ କରିଛନ୍ତି। ଆଜି ଦୋଳ ପୂର୍ଣ୍ଣିମାରେ ଏଭଳି ଘଟଣା ସାଧାରଣରେ ଚର୍ଚ୍ଚାର କାରଣ ପାଲଟିଛି। କଟକଣା ଯୋଗୁଁ ଫିକା ପଡ଼ିଛି ଓଳକଣା ମେଳଣ। 144 ଧାରା ଭିତରେ ଅନୁଷ୍ଠିତ ହୋଇଛି ମେଳଣ। 500 ଲୋକ ମେଳଣରେ ସାମିଲ ହୋଇଥିଲେ। ମଧ୍ୟରାତ୍ରିରୁ ଆରମ୍ଭ ହୋଇ ସକାଳୁ ସକାଳୁ ସରିଥିଲା ପରମ୍ପରା। ମେଳଣ ଯାତ୍ରାକୁ ଆସିଥିବା ଠାକୁର ବିମାନକୁ ରୀତିନୀତି ଅନୁସାରେ ପୂଜା କରାଯାଇଥିଲା। ପରେ ବିମାନଗୁଡ଼ିକୁ ସେମାନଙ୍କ ନିଜ ନିଜ ସ୍ଥାନକୁ ଫେରିଥିଲେ। ମେଳଣ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। 2 ପ୍ଲାଟୁନ୍ ଫୋର୍ସ ସହ ନିଜେ ତହସିଲଦାର ମେଳଣ ପଡ଼ିଆରେ ଥିଲେ। କନ୍ଧମାଳ ବାଲିଗୁଡ଼ା ବେଲଘର ବନାଞ୍ଚଳର ପୂଜାଘାଟିରେ ବନ ବିଭାଗ ଚଢ଼ାଉ। ଚୋରା ଚାଲାଣ ହେବାକୁ ଥିବା 80 ଖଣ୍ଡ ପିଆଶାଳ ପଟ୍ଟା ବୋଝେଇ ଗାଡ଼ି ଜବତ। ଗାଡ଼ିର ଡ୍ରାଇଭର ହେଲ୍ପରକୁ ଗିରଫ କଲା ବନ ବିଭାଗ। ଗିରଫ 2 ଜଣ ତୁମୁଡ଼ିବନ୍ଧର ମଦୁଆ ନାୟକ ଓ ଉଗ୍ରସେନ ନାୟକ। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବେଆଇନ କଫ୍ ସିରପ୍ ଚୋରା ଚାଲାଣ କରୁଥିବା ଗ୍ୟାଙ୍ଗକୁ କାବୁ କଲା ଝାରସୁଗୁଡ଼ା ପୋଲିସ। ସେମାନଙ୍କଠୁ 1200 ବୋତଲ କଫ୍ ସିରପ୍ ଜବତ। ଗାଡ଼ି ଚେକିଂ ବେଳେ ଗୋଟିଏ ବୋଲେରୋରୁ 10ଟି ବଡ଼ ବଡ଼ ପ୍ୟାକେଟ୍ ମିଳିଥିଲା। ପରେ ବୋଲେରୋରେ ଥିବା 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଯାଜପୁର ଦାନଗଦି ବ୍ଲକ ମନୋହରପୁର ଗାଁରେ କିଡନୀ ରୋଗ ଆତଙ୍କ। କିଡନୀ ରୋଗରେ 3 ଜଣଙ୍କର ମୃତ୍ୟୁ, 10ରୁ ଅଧିକ ଆକ୍ରାନ୍ତ। ରୋଗର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ହୋଇଥିବାରୁ ଗରିବ ଶ୍ରେଣୀର ଲୋକେ ଚିକିତ୍ସା କରିପାରୁନାହାନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରଦୂଷଣର ମାତ୍ରା ବୃଦ୍ଧି। ଅଞ୍ଚଳରେ କିଡନୀ ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚିକିତ୍ସା ପାଇଁ ସହାୟତା ଦାବି କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସୋସିଆଲ ସପୋର୍ଟ ୟୁଥ୍ କ୍ଲବ ଜିଲ୍ଲାପାଳଙ୍କୁ ଏନେଇ ଦାବି ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତରେ ହେଟା ବାଘ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ବଳଦକୁ ମାରିଛି ବାଘ। ଅଭିଯୋଗ ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ପାଣି ପାଇଁ ରାସ୍ତା ଅବରୋଧ। ନବରଙ୍ଗପୁର ଜିଲ୍ଲା ଢେପଗୁଡ଼ାର ମହିଳା 39 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଗ୍ରୀଷ୍ମ ଋତୁରେ ଆସିଲେ ପାଣି ସମସ୍ୟା ଦେଖାଯାଏ। ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନାହିଁ। ବାଧ୍ୟ ହୋଇ ମହିଳାମାନେ ଗରା ମାଠିଆ ଧରି ରାସ୍ତାକୁ ଓହ୍ଲାଇଥିଲେ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତହସିଲଦାର ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଭାଟପଡ଼ା ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନାର ଟଙ୍କା ହଡପ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ପଞ୍ଚାୟତ ଅଫିସ ଆଗରେ ଧାରଣା। ଆଜି 7ଟି ଜିଲ୍ଲାରେ ଝଡ଼, ବର୍ଷା ଏବଂ ବଜ୍ରପାତ ଆଶଙ୍କା ରହିଛି। ରାଜ୍ୟରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ବର୍ଷା ସହ ବଜ୍ରପାତ ଜାରି କରାଯାଇଛି। ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ବଜ୍ରପାତ ଆଶଙ୍କା ଥିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଭଦ୍ରକ ଚାନ୍ଦବାଲି ହିଙ୍ଗୁପତି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 6 ପରିବାର, 14 ବଖରା ଘର, 20ରୁ ଅଧିକ ପାଳ ଗଦା, 11ଟି ଗୋରୁ ଜୀବନ୍ତ ଦଗ୍ଧ। ନିଆଁ ପ୍ରକୋପରେ 3 ଜଣ ଆହତ ହୋଇଛନ୍ତି। ନିଆଁର ପ୍ରଭାବ ଏତେ ଥିଲା ଯେ ଚାହୁଁ ଚାହୁଁ 14 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା।
ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତିହିଡ଼ି ଓ ଗଦିର ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ପରେ ଗାଁରେ ଶୋକାକୁଳ ପରିବେଶ। ରାୟଗଡ଼ାର ଏକ କମ୍ପ୍ୟୁଟର ସେଣ୍ଟରରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ପୁରୁଣା ଆଇଟିଆଇ ହାତୀପଥର ରୋଡରେ ଘଟିଛି ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମୟ ସରିଛି। ଖବର ଫଟାଫଟରେ ଖବର ଏତିକି। ନମସ୍କାର।